ଆଜି ବାଜିପାରେ ପଞ୍ଚାୟତ ନିର୍ବାଚନ ବିଗୁଲ। ଦିନ 11:30ରେ ପ୍ରେସମିଟ୍ରେ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନର। ଭୋଟକୁ ସ୍ଥଗିତ ରଖିବା ପାଇଁ ଦାବି କରିଥିଲେ ବିରୋଧୀ, ହେଲେ ନିର୍ବାଚନ ସପକ୍ଷରେ ବିଜେଡି।
ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଦିନକରେ 7000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2226। ଗୋଟିଏ ଦିନରେ ବାହାରିଲେ ଅଧିକ 2100 ସଂକ୍ରମିତ।
ଦେଶରେ ମଧ୍ୟ କରୋନାର ସାଂଘାତିକ ସ୍ଥିତି। ଗୋଟିଏ ଦିନରେ 1,68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦିନକରେ 277 ଜୀବନ ନେଲା ମହାମାରୀ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 4461କୁ ବୃଦ୍ଧି।
ପରଲୋକରେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ଭୁବନେଶ୍ୱର ବାସଭବନରେ ଗତ ରାତିରେ ବିୟୋଗ ହୋଇଥିବା ସୂଚନା ଦେଲେ ପୁଅ। 5 ଥର ବିଧାୟକ ଥିଲେ ଦୁର୍ଯ୍ୟୋଧନ। ସେପଟେ ସମ୍ବଲପୁରର ବିଶିଷ୍ଟ ସାହିତ୍ୟିକ ମଙ୍ଗଳୁ ବିଶ୍ୱାଳଙ୍କ ଦେହାନ୍ତ।
ଭିଜିଲାନ୍ସ କବ୍ଜାରେ ମୟୂରଭଞ୍ଜ ଏସ୍ପି ଅଫିସର କାର୍ଯ୍ୟରତ କନେଷ୍ଟବଳ। ପୈତୃକ ଏବଂ ଶ୍ୱଶୁର ଘର ସହିତ 6ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ।
ଶୀତ ଦିନରେ ବର୍ଷା ଯୋଗୁଁ ଚାଷୀ ଚିନ୍ତିତ। ନୂଆପଡ଼ା, ବରଗଡ଼ ଜିଲ୍ଲାରେ ବର୍ଷା ଯୋଗୁଁ ଫସଲ ନଷ୍ଟ ଆଶଙ୍କା। ସେପଟେ ଗଜପତି ଜିଲ୍ଲାରେ ମକା ଚାଷୀଙ୍କ ଭାଳେଣି। 14 ତାରିଖ ଯାଏଁ ବୃଷ୍ଟିପାତର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବଲାଙ୍ଗୀରରେ ପ୍ରସିଦ୍ଧ ଶୁଳିଆ ଯାତ୍ରାରେ ପଡ଼ିଲା ବଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାଟବୋଦା ଶୋଭାଯାତ୍ରା ପରେ ବଡ଼ଖଳା ଏବଂ ସାନଖଳା ରକ୍ତରଞ୍ଜିତ। ସୁରକ୍ଷା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ।
ଏବଂ ଭକ୍ତଙ୍କ ଦର୍ଶନ ପାଇଁ ଆଜିଠୁ ଜାନୁଆରୀ 31 ଯାଏଁ ବନ୍ଦ ହେଲା ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। କରୋନା ସଂକ୍ରମଣକୁ ଦେଖି ପ୍ରଶାସନର ନିଷ୍ପତ୍ତି। ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ଆଜିଠୁ ହେବ ରଥ କାଠ ଚିହ୍ନଟ ପ୍ରକ୍ରିୟା।